ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ମୋର ଗୋଟେ ନୂତନ ଭିଡ଼ିଓକୁ। ପୂର୍ବ ଭିଡ଼ିଓ ଗୁଡ଼ିକ ଆମେ ଧାତୁ ଅଧାତୁର ଦୁନିଆ ଆରମ୍ଭ କରିଥିଲେ, ଯେଉଁଟାକି ତୁମ ବହିର ଚତୁର୍ଥ ବିଷୟରେ ରହିଛି। ଧାତୁ ଅଧାତୁ ବିଷୟରେ ଗୋଟେ ସୁନ୍ଦର ଷ୍ଟୋରିଟେ ଆମେ ପଢ଼ିଥିଲେ। ସେଥିରେ ଆମେ ପଦାର୍ଥ ଗୁଡ଼ିକର ଧର୍ମ ବିଷୟରେ ଆଲୋଚନା କରିଥିଲେ। ପ୍ରଥମ ଧର୍ମଟି ଥିଲା ନମନୀୟତା। ଧାତୁର କ'ଣ ନମନୀୟତାରେ ରହୁଛି ଏବଂ ଅଧାତୁର କ'ଣ ନମନୀୟତା ଗୁଣ ରହୁଛି, ସେ ବିଷୟରେ ଆଲୋଚନା କରିଥିଲେ। ଏବଂ କେତୋଟି ସାମଗ୍ରୀକୁ ଆମେ ନମନୀୟ କି ନୁହେଁ ମଧ୍ୟ ଆମେ ଏଇ ଟେବୁଲରେ ଦେଖିଥିଲେ। ନମନୀୟତା ପରେ ଆମେ ତନ୍ୟତା ମଧ୍ୟ ପରୀକ୍ଷା କରିଥିଲେ। ତନ୍ୟତାକୁ ଆମେ ବିଭିନ୍ନ ପଦାର୍ଥକୁ କିପରି ତନ୍ୟ କରାଯାଉଛି ବା ଧାତୁ ତନ୍ୟତା ଧର୍ମ ପ୍ରଦର୍ଶନ କରୁଛି, ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତାପରେ ଆମେ ନିନାଦତା ମଧ୍ୟ ଆଲୋଚନା କରିଥିଲେ। କାହାର ନା ଧାତୁ ଏବଂ ଅଧାତୁର। ଏଇ ତିନୋଟି ଗୁଣ ଆମେ ପଦାର୍ଥର ଆଲୋଚନା କରିସାରିଛେ। ତା ପର ଗୁଣଟି ରହୁଛି ତାପ ପରିବହନ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ରୋଷେଇ ଘରେ ରନ୍ଧନ ପାତ୍ର ଗୁଡ଼ିକ ଦେଖିଛ କି? ତୁମେ ନିଶ୍ଚିନ୍ତ ଲକ୍ଷ୍ୟ କରିଥିବ ଯେ ଗରମ କରିବା ପାଇଁ ବ୍ୟବହୃତ ପାତ୍ର ଗୁଡ଼ିକ ଧାତୁରେ ତିଆରି ହୋଇଛି। ତୁମେ ଯେପରି କିଛି ଧାତୁର ନାମ କହିପାରିବ କି, ଯେଉଁଥିରେ ରନ୍ଧନ ପାତ୍ର ସବୁ ତିଆରି ହୁଅନ୍ତି? ଦେଖ ପିଲେ, ଆମ ଘରେ ତ ରୋଷେଇ ସମସ୍ତଙ୍କର କରାଯାଉଛି। ଆମେ ନିହାତି ଧାତୁର ପାତ୍ରରେ ରୋଷେଇ କରୁଛେ। କ'ଣ ଦେଖିଛେ ଆମେ? ଆଲୁମିନିୟମର ପାତ୍ର ବି ଦେଖିଛେ, ଲୁହାର ପାତ୍ର ବି ଦେଖିଛେ, ଷ୍ଟିଲର ପାତ୍ର ମଧ୍ୟ ଦେଖୁଛେ। ଏଇସବୁଥିରେ ରୋଷେଇ ହେବାର ଆମେ ଦେଖୁଛେ। ସେ କହୁଛି ଯେ କେଉଁ ଧାତୁରେ ତିଆରି ହେଇଛି ଆମ ଯେଉଁ ରନ୍ଧନ ପାତ୍ର, ସେଗୁଡ଼ିକ ବିଷୟରେ କହିବା ପାଇଁ କହିଛି। ଧାତୁ ଗୁଡ଼ିକ ଏହି ଉଦ୍ଦେଶ୍ୟରେ କାହିଁକି ବ୍ୟବହୃତ ହୁଅନ୍ତି ତୁମେ ଜାଣିଛ କି? ଆସ ଜାଣିବାକୁ ଚେଷ୍ଟା କରିବା। ତାହେଲେ ଆମେ କାହିଁକି କାଠରେ ତିଆରି ହେଉଛି, କାଠରେ ବାସନ ବ୍ୟବହାର କରୁନେ କିମ୍ବା ଆମେ ଅଲଗା କୌଣସି ବାସନ ବ୍ୟବହାର କରୁନେ, ଅଲଗା କୌଣସି ପଦାର୍ଥରେ ବ୍ୟବହାର କରୁନେ? ଆମେ କାହିଁକି ଲୁହାରେ, ଆଲୁମିନିୟମରେ, ଷ୍ଟିଲରେ ଏଇସବୁ ବାସନକୁ କାହିଁକି ବ୍ୟବହାର କରୁଛେ? ଚାଲ ଦେଖିବା। ଶିକ୍ଷକ କିମ୍ବା ଅଭିଭାବକ, ଅଭିଜ୍ଞ ବ୍ୟକ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ କରାଯିବ। ଗରମ ଜଳ ବ୍ୟବହାର ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବ। ଯାହା ବି କରୁଛ, ଯେମିତିକି ମୁଁ ତୁମକୁ ସବୁବେଳେ କହିଆସିଛି, ତୁମ ଘରେ ତୁମର ବଡ଼ ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କ ତତ୍ତ୍ୱାବଧାନରେ ସବୁକିଛି ତୁମେ କରିବ। ନିଜେ ମନ ଇଚ୍ଛା କିଛି ବି କର ନାହିଁ। ତାହେଲେ ଆମେ ଦେଖିବା। ଟେବୁଲ ଉପରେ କାଚ ପାତ୍ରଟିଏ ରଖ, ସେଥିରେ ଗରମ ପାଣି ଭର୍ତ୍ତି କର। ଆମେ ଗୋଟେ କାଚ ପାତ୍ର ନେବା, ସେଥିରେ ଗରମ ପାଣି ଭର୍ତ୍ତି କରିବା। ସମାନ ଆକାର ଓ ମୋଟେଇର ଗୋଟିଏ ଧାତବ ଚାମଚ, ଗୋଟିଏ କାଠ ଚାମଚ ନିଅ। ଧାତବ ଚାମଚ ନେଲେ, ଗୋଟେ କାଠ ଚାମଚ ନେଲେ। ଉଭୟ ଚାମଚକୁ ଏକ ସଙ୍ଗେ ଗରମ ଜଳ ଥିବା ପାତ୍ରରେ 2 ମିନିଟ୍ ସ୍ଥିର ଭାବେ ବୁଡ଼େଇ ରଖ। ଦୁଇଟାକୁ ବୁଡ଼େଇକି ରଖିଲେ, କାହାକୁ? ଗୋଟେ ଷ୍ଟିଲ୍ ଚାମଚ, ଗୋଟେ କାଠ ଚାମଚ। ଦେଖ, ଆମ ଘରେ ତ ନିହାତି ଷ୍ଟିଲ୍ ଚାମଚ ଅଛି। କାଠ ଚାମଚ ଯଦି ନାହିଁ, ଆମେ କେଉଁଥିରେ ଟେଷ୍ଟ କରିପାରିବା ନା ଆମର କାଠର ପିଠାପାତିଆ, କାଠର ବି ଆଜିକାଲି ସବୁ ପିଠାପାତିଆ ଚାମଚ ଏଗୁଡ଼ିକ ସବୁ ଆସୁଛି, ସେଇଟାକୁ ଆମେ ବୁଡ଼େଇକି ଟେଷ୍ଟ କରିପାରିବା। ବର୍ତ୍ତମାନ ଚାମଚ ଦ୍ୱୟର ଉପର ମୁଣ୍ଡକୁ ସାବଧାନତା ସହ ସ୍ପର୍ଶ କର। ଦେଖ, ଚାମଚ କେଉଁ ଭଳିଆ ଅଛି, ଦେଖିପାରୁଛ ପିଲେ? ଧାତବ ଚାମଚ ଏବଂ କାଠ ଚାମଚ ଅଛି। ଧାତବ ଚାମଚର ଉପର ଅଂଶ ଦେଖ, ଏଇ ଜାଗାକୁ ଛୁଇଁବ ଏବଂ ଏଇ ଜାଗାକୁ ଛୁଇଁବ। କ'ଣ ଲକ୍ଷ୍ୟ କରୁଛ ତୁମେ? ଆଗ ଆମେ କ'ଣ ବହିରେ ଦେଖାହେଇଛି ସେଟା ଆଲୋଚନା କରିବା ପୂର୍ବରୁ ଆମ ମନରେ କ'ଣ ଆସୁଛି ବା ଆମେ କ'ଣଟା ଲକ୍ଷ୍ୟ କରିବା, ଚାଲ ଦେଖିବା। ଯେ ପ୍ରଥମେ ଯଦି ଗରମ ପାଣିରେ କିଛି ସମୟ ବୁଡ଼େଇ ସାରିଲା ପରେ ଆମେ ଯେତେବେଳେ ଏଇ ଚାମଚଟାକୁ ଧରିବା, ଆମ ହାତ ତାତିଯିବ, ମେ ବି ଆମେ ଧରି ନପାରେ। ଏମିତି ଅଚାନକ ଆମେ ଯଦି କେତେବେଳେ ରୋଷେଇ ଘରକୁ ଯାଇଥିବା, ରୋଷେଇ ହେଇକି ସାଙ୍ଗେ ସାଙ୍ଗେ ବାସନଟି ପଡ଼ିଛି, ଆମେ କଡ଼େଇ ଟିକେ ଧରି ପକେଇଲେ ଆମ ହାତ ଫୋଟକା ହେଇଯାଉଛି। କାହିଁକି ଫୋଟକା ହେଇଯାଉଛି? ଏଠି ଦେଖ, କାଠ ଚାମଚଟି ଯେଉଁ ପଡ଼ିଛି, କାଠ ଚାମଚଟି ଆମ ହାତକୁ ସେତେ ଗରମ ଲାଗିବ ନାହିଁ। କେଉଁ ଚାମଚଟି ଅଧିକ ଉତ୍ତପ୍ତ ହୁଏ? ଏହି ପରୀକ୍ଷାଟି ଚାମଚ ଦ୍ୱାରା ତାପ ସ୍ଥାନାନ୍ତରଣ ସମ୍ବନ୍ଧରେ କ'ଣ ସୂଚନା ଦିଏ? କେଉଁଟା ଅଧିକ ଉତ୍ତପ୍ତ ହେଉଛି ପିଲେ? ଆମେ ଯେମିତିକି ଆଲୋଚନା କଲେ, ଷ୍ଟିଲ୍ ଚାମଚଟି ଅଧିକ ଉତ୍ତପ୍ତ ହେଉଛି। ଚାମଚ ଦ୍ୱାରା ତାପ ସ୍ଥାନାନ୍ତର ସମ୍ବନ୍ଧରେ କ'ଣ ସୂଚନା ଦିଏ? ଆମେ ଯେହେତୁ ଜାଣିଲେ ଯେ ଷ୍ଟିଲ୍ ଚାମଚଟି ଅଧିକ ଉତ୍ତପ୍ତ ହେଉଛି, କାଠଟି କମ୍ ହେଉଛି, ବହୁତ କମ୍ ହେଉଛି। ତେଣୁ ଆମ ଯେଉଁ ଷ୍ଟିଲ୍ ଚାମଚଟି ଗୋଟେ ଧାତୁରେ ତିଆରି, ଧାତବ ଚାମଚଟି ନେଇଛେ ଆମେ, ସେଇଟା ଯେହେତୁ ଧାତୁରେ ତିଆରି, ତେଣୁ ସେଇଟା ଜଲ୍ଦି ତାତିଗଲା ବା ତାତି ଯାଉଛି। ତୁମେ ହୁଏତ ଲକ୍ଷ୍ୟ କରିଥିବ ଯେ ଧାତବ ଚାମଚଟି କାଠ ଚାମଚ ଅପେକ୍ଷା ଅଧିକ ଗରମ ଲାଗିଛି। ଯଦିଓ ଉଭୟ ଚାମଚକୁ ସମାନ ତାପମାତ୍ରା ଜଳରେ ସମାନ ସମୟ ପାଇଁ, ସମାନ ସମୟକୁ ସମାନ ଜାଗାରେ ସମାନ ଗରମରେ ରଖାଗଲା, କିନ୍ତୁ ଧାତବ ଚାମଚଟି ଜୋରରେ ତାତିବ ଆଉ କାଠ ଚାମଚଟି କମ୍ ତାତିବ। ଏହା ଦର୍ଶାଉଛି ଧାତବ ପଦାର୍ଥର ତାପ ସ୍ଥାନାନ୍ତରିତ ହୁଏ। ଏଥିରୁ ଆମେ ଜାଣୁଛେ ଯେ ଯେହେତୁ ଧାତବ ଚାମଚଟି ଅଛି ବା ଧାତବ ପଦାର୍ଥଟି ଅଛି, ସେଥିରେ ଧାତୁ ରହିଛି, ତେଣୁ ତାପ ସେଥିରେ ସ୍ଥାନାନ୍ତରିତ ହୁଏ। ତୁଳନାତ୍ମକ ଭାବେ ଧାତବ ଚାମଚ ଅପେକ୍ଷା କାଠ ଚାମଚରେ ତାପ ସ୍ଥାନାନ୍ତରଣ ଅତ୍ୟନ୍ତ କ୍ଷୀଣ ଭାବରେ ହୋଇଥାଏ। ଏମିତି ନୁହେଁ ଯେ ତାପ ସ୍ଥାନାନ୍ତରିତ ହେଉନାହିଁ, କିନ୍ତୁ ବହୁତ କ୍ଷୀଣ। ଏଭଳି ପରିସ୍ଥିତିରେ ପଦାର୍ଥ ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ତାପର ସ୍ଥାନାନ୍ତରଣକୁ ତାପ ପରିବହନ କହନ୍ତି। ପିଲା, ଏଠି ଗୋଟେ ଲାଇନ୍ ଆମେ ମନେ ରଖିବା ଯେ ତାପ ପରିବହନ। ଏ ତାପ ପରିବହନ କ'ଣ ନା ପଦାର୍ଥ, ଯେକୌଣସି ପଦାର୍ଥର ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ତାପ ସ୍ଥାନାନ୍ତରଣ ହେବାକୁ ତାପ ପରିବହନ ବୋଲି କହିବା। ତାପ ପରିବହନ କରୁଥିବା ପଦାର୍ଥକୁ ତାପ ପରିବାହୀ। ଆଉ ଗୋଟେ ୱାର୍ଡ଼ ଏଠି ପଢ଼ିଲେ ଯେ ତାପ ପରିବାହୀ। ତାପ ପରିବାହୀ କ'ଣ ନା ଯେଉଁ ପଦାର୍ଥ ମାଧ୍ୟମରେ ତାପ ପରିବହନ କରିପାରେ, ତାକୁ ତାପ ପରିବାହୀ ପଦାର୍ଥ ବୋଲି କହିବା। ନିଜର ପର୍ଯ୍ୟବେକ୍ଷଣକୁ ଅଧ୍ୟୟନ କରି ତୁମେ କହିପାରିବ ଯେ ଧାତୁ ଗୁଡ଼ିକ ତାପ ସୁପରିବାହୀ ହୋଇଥିବା ବେଳେ କାଠ ବା ଅଧାତୁ ତାପ କୁପରିବାହୀ। ଏଠି ପଢ଼ିଲେ ତାପ ପରିବାହୀ ପଢ଼ିଲେ ଏବଂ ତାପ ପରିବହନ ଦୁଇଟା ପଢ଼ିଲେ। ତାପ ପରିବହନ କ'ଣ? ପଦାର୍ଥର ଗୋଟେ ଜାଗାରୁ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ତାପ ପରିବହନ କରିବାକୁ ବା ତାପ ସ୍ଥାନାନ୍ତରଣ କରିବାକୁ ଆମେ ତାପ ପରିବାହୀ ପରିବହନ ବୋଲି କହିଲେ ଏବଂ ଯେଉଁ ପଦାର୍ଥ ଦେଇ ତାପ ପରିବହନ କରିହେବ ବା ସ୍ଥାନାନ୍ତରଣ କରିହେବ, ତାକୁ ତାପ ପରିବାହୀ ପଦାର୍ଥ ବୋଲି କହିଲେ। ଏଇ ଦୁଇଟି ଜିନିଷ ପଢ଼ିଲେ। ବର୍ତ୍ତମାନ ଆମେ ପଢ଼ୁଛେ ଯେ ତାପ ସୁପରିବାହୀ, ତାପ କୁପରିବାହୀ। ଯେମିତିକି ଆମେ ଆଲୋଚନା କଲେ ଯେ ତାପ ଧାତବ ପଦାର୍ଥ ଦେଇକି ଗତି କରିଗଲା, କିନ୍ତୁ କାଠ ଦେଇକି ବହୁତ କମ୍ ମାତ୍ରାରେ ସ୍ଥାନାନ୍ତର କରିପାରିଲା। ତେଣୁ ଆମେ ଧାତୁକୁ ତାପର ସୁପରିବାହୀ ବୋଲି କହିବା ଏବଂ ଅଧାତୁ ପଦାର୍ଥକୁ ଆମେ ତାପର କୁପରିବାହୀ ବୋଲି କହିବା। ବର୍ତ୍ତମାନ ଆମେ ବୁଝିପାରୁଥିବା ଯେ କାହିଁକି ରନ୍ଧନ ପାତ୍ର ଗୁଡ଼ିକ ଧାତୁରେ, ସେଗୁଡ଼ିକର ବେଣ୍ଟ କାଠ ବା ଅନ୍ୟ ତାପ ଅପରିବାହୀ ପଦାର୍ଥରେ ତିଆରି ହୋଇଥାଏ। ପ୍ରକୃତିରେ ତାପ ସ୍ଥାନାନ୍ତରଣ ଅଧ୍ୟାୟରେ ଏ ବିଷୟରେ ଆମେ ଅଧିକ ଜାଣିବା। ଏବେ ଆହୁରି ଗୋଟେ ଅଧ୍ୟାୟ ରହିଛି, ପ୍ରକୃତିରେ ତାପ ସ୍ଥାନାନ୍ତରଣ, ସେଇଥିରେ ଆମେ ଏ ବିଷୟରେ ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ କହୁଛି ଯେ କାହିଁକି ଆମର ରନ୍ଧନ ପାତ୍ର ଗୁଡ଼ିକ ଧାତୁରେ ତିଆରି ହେଉଛି ଆଉ ତା ବେଣ୍ଟ କାଠରେ ତିଆରି ହେଉଛି। ଦେଖ, ଯେହେତୁ ଧାତୁରେ ଆମେ କେଉଁ ପଟେ ପିଲାମାନେ ତାପ ପ୍ରଦାନ କରୁଛେ, କେବେ ଜାଣିଛ? ଦେଖିଛ କେବେ ତାପ ପ୍ରଦାନ କେଉଁ ପଟେ ହେଉଛି ଆମର? ଆମେ ଯେତେବେଳେ ଚୁଲିରେ କଡ଼େଇ ବସାଉଛେ, ସେଟା କ'ଣ ହେଉଛି ନା ଆମେ କଡ଼େଇର ତଳ ପଟୁ ତାପ ଦେଉଛେ, ଉପର ପଟେ କଡ଼େଇରେ ଖାଦ୍ୟ ରଖିଛେ, କିନ୍ତୁ ଖାଦ୍ୟ ପ୍ରସ୍ତୁତ ହେଇଯାଉଛି। କେମିତି ହେଉଛି ନା ସେ କଡ଼େଇ ମାଧ୍ୟମରେ, ଯେହେତୁ ଧାତବ କଡ଼େଇଟି ଅଛି, ତା ମାଧ୍ୟମରେ ତାପ ପରିବହନ କରିକି କାହା ପାଖରେ ପହଞ୍ଚୁଛି ନା ଖାଦ୍ୟ ପଦାର୍ଥ ଉପରେ ପହଞ୍ଚୁଛି ଏବଂ ସେଗୁଡ଼ିକ ଖାଦ୍ୟରେ ତିଆରି ହେଉଛି, ଖାଦ୍ୟ ପ୍ରସ୍ତୁତି କରାଯାଉଛି। କିନ୍ତୁ ଆମେ ଅଧାତୁ ମଧ୍ୟ ବ୍ୟବହାର କରୁଛେ ବା କାଠ ବା ପ୍ଲାଷ୍ଟିକ୍ ଏଗୁଡ଼ିକ ଜିନିଷ ବି ବ୍ୟବହାର କରୁଛେ, କାଠ ବି ବ୍ୟବହାର କରୁଛେ। କ'ଣ ପାଇଁ ବ୍ୟବହାର କରୁଛେ ନା ଆମେ ଯେଉଁ ଧରିବା ପାଇଁ ଯେଉଁ ଜିନିଷଟା ବ୍ୟବହାର କରୁଛେ, ସେଇ ଧାତବ କଡ଼େଇ ବା ଲୁହା କଡ଼େଇକି ଧରିବା ପାଇଁ ଆମେ ଅଧାତୁ ବ୍ୟବହାର କରୁଛେ ବା କାଠକୁ ଆମେ ବ୍ୟବହାର କରୁଛେ। ଏବେ ଦେଖିବା ବିଦ୍ୟୁତ ପରିବହନ, କଣ୍ଡକ୍ସନ୍ ଅଫ୍ ଇଲେକ୍ଟ୍ରିସିଟି। ଯେମିତି ତାପ ପରିବହନ, ସେମିତି ବିଦ୍ୟୁତ ମଧ୍ୟ ପରିବହନ ଆମେ ବିଦ୍ୟୁତ ପରିବହନକୁ କହିବା। ତୁମେ କେବେ ଜଣେ ବିଦ୍ୟୁତ ମିସ୍ତ୍ରୀ ବା ସ୍କ୍ରୁ ଡ୍ରାଇଭର ବ୍ୟବହାର କରିଥିବା ଦେଖିଛ କି? ତୁମେ କେବେ ଜଣେ ବିଦ୍ୟୁତ ମିସ୍ତ୍ରୀଙ୍କୁ ବା ଇଲେକ୍ଟ୍ରିସିଆନ୍ ଯିଏକି ଆସନ୍ତି, ସ୍କ୍ରୁ ଡ୍ରାଇଭର ବ୍ୟବହାର କରୁଥିବା ଦେଖିଛ କି? କେବେ ଦେଖିଛ ପିଲାମାନେ? ଏହାର ବେଣ୍ଟଟି କେଉଁ ପ୍ରକାର ପଦାର୍ଥରେ ତିଆରି ହେଇଛି? ଆଉ ମଧ୍ୟ ତୁମେ ଲକ୍ଷ୍ୟ କରିବ ଯେ ମିସ୍ତ୍ରୀ ଜଣକ କାମ କରୁଥିବା ବେଳେ ରବର ଗ୍ଲୋଭ୍ସ ଓ ଜୋତା ପିନ୍ଧିଥିବେ। ଏହାର କାରଣ କ'ଣ ହୋଇପାରେ? ଆଉ ବି ଗୋଟେ କଥା କ'ଣ ଜାଣୁଛ ନା ଆମେ ଯେତେବେଳେ ପ୍ରାୟ ଜିନିଷ ସେମାନେ ବ୍ୟବହାର କରନ୍ତି, ସବୁ ସତର୍କତା ସହିତ ବ୍ୟବହାର କରନ୍ତି। ଚପଲ ବି ବ୍ୟବହାର କରନ୍ତି। ସୁଇଚ୍ ଟିପିବା ପୂର୍ବରୁ ଚପଲ ବି ବ୍ୟବହାର କରନ୍ତି। କାହିଁକି କରନ୍ତି? ତୁମ ମନରେ ପ୍ରଶ୍ନ ବି ଆସୁଥିବ ଯେ କାହିଁକି ଏଇଭଳିଆ ସବୁ କରନ୍ତି। ଆସ ସେ ବିଷୟରେ ଆଲୋଚନା କରିବା ବା ଆସ ସଂରଚନା ପ୍ରସ୍ତୁତି କରିବା। ବିଦ୍ୟୁତ ଅଧ୍ୟାୟରେ ଦିଆଯାଇଥିବା ଟେଷ୍ଟରର ପରିପଥ ପରି ଏକ ବିଦ୍ୟୁତ ପରିପଥ ଡିଜାଇନ୍ କର। ନିମ୍ନ ତାଲିକାଭୁକ୍ତ ପଦାର୍ଥ ଗୁଡ଼ିକୁ ନେଇ ସମାନ କାର୍ଯ୍ୟର ପୁନରାବୃତ୍ତି କର। ତୁମେ ପର୍ଯ୍ୟବେକ୍ଷଣକୁ ସାରଣୀ 2.4.2ରେ ଲେଖ। ତୁମେ କିଛି ଜିନିଷ ସଂଗ୍ରହ କରିପାର, ଯେପରିକି ଆଲୁମିନିୟମ ପାତ, ଗୋଟିଏ ଲୁହା କଣ୍ଟା, ମଟର ଦାନା ଆକାରର ଗନ୍ଧକ ଖଣ୍ଡ, ଏକ ତମ୍ବା ତାର, ଖଣ୍ଡେ କୋଇଲା, ଖଣ୍ଡେ ଶୁଖିଲା କାଠ, ଖଣ୍ଡିଏ ପଥର, ଗୋଟିଏ ପେନସିଲ୍ ଦାଗ ଲିଭା ରବର ଓ ଛୋଟ ନାଇଲନ୍ ରସି। ତାହେଲେ ଆମେ ଏତିକିଟି ଜିନିଷ ବ୍ୟବହାର ସଂଗ୍ରହ କରିବା ପରୀକ୍ଷା କରିବା ପାଇଁ। ଏଗୁଡ଼ିକ ମଧ୍ୟରୁ କେଉଁଟି ଟେଷ୍ଟରର ବଲ୍ବକୁ ଜଳାଇବା ପାଇଁ ବ୍ୟବହାର ହୋଇପାରିବ, କେଉଁଟି ହୋଇପାରିବ ନାହିଁ, ଅନୁମାନ କରିବା। ଆମେ ବର୍ତ୍ତମାନ ଅନୁମାନ କରିବା ଯାହା ଆମେ ଆଗରୁ ଜାଣିଛେ ସେଇଗୁଡ଼ିକ। ଆମେ ପୂର୍ବ ବିଷୟରେ ମଧ୍ୟ ଆମେ ବିଦ୍ୟୁତ ବିଷୟରେ ଆଲୋଚନା କରିସାରିଛେ, ତେଣୁ ଆମେ ସେଗୁଡ଼ିକ ଦେଖିବା। ପ୍ରଥମେ ହେଉଛି ଆଲୁମିନିୟମ ପାତ। ବସ୍ତୁ ସାମଗ୍ରୀ ଭିତରେ ଆମେ କ'ଣ କ'ଣ ନେଇଛେ ନା ଆଲୁମିନିୟମ ପାତ। ସାରଣୀ 4.2କି ଯଦି ଆମେ ଦେଖିବା, କ୍ରମିକ ସଂଖ୍ୟା ଲେଖା ହେଇଯାଇଛି, ବସ୍ତୁ ଲେଖା ହେଇଯାଇଛି। ଆମେ କ'ଣ ପର୍ଯ୍ୟବେକ୍ଷଣ କଲେ ସୁପରିବାହୀ ବଲ୍ବ ଜଳିବ କି ନାହିଁ, ଯେଉଁଟାକି ପିଲାମାନେ ଆମେ ଯଦି ବିଦ୍ୟୁତ ପରିପଥ କରିବା, ଆମେ ବିଦ୍ୟୁତ ପରିପଥ ସବୁ କରୁଥିଲେ, ଦେଖୁଛ, ଏଇଭଳିଆ ବିଦ୍ୟୁତ ପରିପଥ କରୁଥିଲେ। ଏଠି ଗୋଟେ ଏମିତି ସୁଇଚ୍ ମଧ୍ୟ ରହୁଥିଲା, ଏଇଭଳିଆ ରଖି ଏଇଭଳିଆ ସୁଇଚ୍ ରହୁଥିଲା। ଏଇ ସୁଇଚ୍ ଯୋଡ଼ା ହେଇକି ଆମର ବିଦ୍ୟୁତ ଜଳୁଥିଲା। ଏଠି କ'ଣ ରହୁଥିଲା ନା ବଲ୍ବ ରହୁଥିଲା। ମନେ ପଡ଼ୁଛି କିଛି ବିଦ୍ୟୁତ ବିଷୟରେ? ତେଣୁ ଯଦି ଏଇଭଳିଆ ଜାଗାରେ ସେ କହୁଛି, ଯଦି ପରିପଥ ତିଆରି କରିକି ଆମେ ଏ ଭିତରୁ କେଉଁ ପଦାର୍ଥଟି ତା ମଝିରେ, ଏଇ ଯେଉଁ ମଝିରେ ରଖିଲେ ଆମର ବିଦ୍ୟୁତ ପରିବହନ କରିବ ବା ବଲ୍ବ, ଏଇ ଯେଉଁ ବଲ୍ବଟି ଜଳିବ ଏବଂ କେଉଁଟା ରଖିଲେ ଜଳିବ ଏବଂ କେଉଁଟା ରଖିଲେ ଜଳିବନି। ତାହେଲେ କହିବା, ପ୍ରଥମେ ଦେଇଛି ଆଲୁମିନିୟମ ପାତ। ଆଲୁମିନିୟମ ପାତ ଯଦି ରଖିବା, ତାହେଲେ ଆମର ବଲ୍ବଟି ଏଠି ଜଳିବ। ପିଲାମାନେ, ସୁପରିବାହୀ କି କୁପରିବାହୀ? ନା ଆମର ସୁପରିବାହୀ ହେବ। କେଉଁଟା? ଆଲୁମିନିୟମ ପାତ ପାଇଁ। ତାପରେ ଆସୁଛି ଲୁହା କଣ୍ଟା। ଲୁହା କଣ୍ଟା ଗୋଟେ ପିଲେ କ'ଣ ନା ଧାତୁ, ତା ପାଇଁ ଜଳିବ। ତା ପାଇଁ ବଲ୍ବଟି ଏଠି ଯଦି ଲୁହା କଣ୍ଟା ଦେବା, ବଲ୍ବଟି ଜଳିବ। ଯେମିତି ଆମେ କେଉଁଠି ଆଲୋଚନା କରିଥିଲେ ନା ଆମେ ବିଦ୍ୟୁତ ବିଷୟରେ ଆଲୋଚନା କରିଥିଲେ, ସେତେବେଳେ ଜାଣିଥିଲେ ଯେ ଏଇ ଯେଉଁ ଏଇଠି ଯେଉଁ ଆମେ ଏକୁ ଯୋଡ଼ୁଛେ ବା ସୁଇଚ୍କି ଅନ୍ କରିବା, ଏଇ ଯେଉଁ ଏଇ ଜାଗାରେ କ'ଣ ଆମେ ରଖିବା? ଆମେ କେବଳ ଧାତୁ ରଖିଲେ ହିଁ ଏଠି ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହେବ ଏବଂ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହେଲେ ହିଁ ବଲ୍ବ ଜଳିବ। ଏଠି ଯଦି ଆମେ ଅଧାତୁ ରଖିବା, ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହୋଇପାରିବନି ଏବଂ ବଲ୍ବଟି ଜଳିବ ନାହିଁ। ବର୍ତ୍ତମାନ ଆମେ ସେଇ ଜିନିଷଟି ଦେଖୁଛେ। ଲୁହା କଣ୍ଟା ଯେହେତୁ ଧାତୁ, ତେଣୁ ଲୁହା କଣ୍ଟା ଦେଇ ବଲ୍ବ ଜଳିବ ଏବଂ ସେଇଟା ଗୋଟେ ସୁପରିବାହୀ ହେବ। ଗନ୍ଧକ ଗୋଟେ ଅଧାତୁ, ଆମେ ଜାଣିସାରିଲେଣି। ତେଣୁ ଏହା ଦେଇ ଯିବ ନାହିଁ, ବଲ୍ବ ଜଳିବ ନାହିଁ ଏବଂ ଏଇଟା କୁପରିବାହୀରେ ଯିବ। ଗନ୍ଧକ ପରେ ଆମର ଆସୁଛି ତମ୍ବା ତାର। ତମ୍ବା ତାର ହେଲେ ତମ୍ବା ତାର ଦେଇ ଆମର କ'ଣ ହେବ ନା ଜଳିବ। କିଏ ଜଳିବ ନା ଏଇ ଯେଉଁ ବଲ୍ବଟି ଜଳିବ ଏବଂ ଏହା ବିଦ୍ୟୁତର ସୁପରିବାହୀ ମଧ୍ୟ ରହିବ। ତାପରେ ଆସୁଛି ଖଣ୍ଡେ କୋଇଲା। କୋଇଲା ଯଦି ଦେଖିବା, କୋଇଲା ବଲ୍ବ ଜଳିବ ନାହିଁ ଏବଂ ଏଇଟା ବିଦ୍ୟୁତ କୁପରିବାହୀରେ ଯିବ। ବୁଝିପାରିଲ? ଏବେ ରହିଲା ଶୁଖିଲା କାଠ। ଏଇଟା ବି ଅଧାତୁ, ତେଣୁ ଏଇଟା ମଧ୍ୟ ଦେଇ ବଲ୍ବ, ଶୁଖିଲା କାଠ ମଧ୍ୟ ଦେଇ ବଲ୍ବ ଜଳିବ ନାହିଁ ଏବଂ ଏଇଟା ହେଉଛି କୁପରିବାହୀରେ ଯିବ, ବିଦ୍ୟୁତ କୁପରିବାହୀ। ଖଣ୍ଡିଏ ପଥର ଯେଉଁଟାକି ହେଉଛି ଅଧାତୁ, ତେଣୁ ଏଠି ବଲ୍ବ ଜଳିବ ନାହିଁ ଏବଂ ଏଇଟା ବି ବିଦ୍ୟୁତ କୁପରିବାହୀ। ପେନସିଲ୍ ଦାଗଲିଭା ରବର ଏବଂ ଛୋଟ ନାଇଲନ୍ ରସି, ଏ ଦୁଇଟି ଯାକ ହିଁ ହେଉଛନ୍ତି କ'ଣ? ନାଇଲନ୍ ରସି ଆଉ ରବର, ଏ ଦୁଇଟି ଯାକ ହିଁ ହେଉଛନ୍ତି ବଲ୍ବ ଜଳିବ ନାହିଁ ଏବଂ ଏଗୁଡ଼ିକ ହେଉଛନ୍ତି ବିଦ୍ୟୁତ କୁପରିବାହୀ। ବୁଝିହେଲା? ଏବେ ଆମେ ନେକ୍ସଟ ଦେଖିବା କ'ଣ କହିଛି। ତୁମେ ନିଶ୍ଚିନ୍ତ ଦେଖିବ ଯେ ଆଲୁମିନିୟମ, ଲୁହା, ତମ୍ବା ତିଆରି ବସ୍ତୁଗୁଡ଼ିକ ବଲ୍ବକୁ ଜଳାଉଥିବା ବେଳେ ଗନ୍ଧକ, କୋଇଲା, କାଠ, ପଥର, ରବର, ନାଇଲନ୍ ରଶ୍ମି ଏହା କରିପାରୁନାହିଁ। କାର୍ଯ୍ୟ 4.4ରେ ବିଭିନ୍ନ ସାମଗ୍ରୀ ବ୍ୟବହାର ସମୟରେ ବଲ୍ବ ଗୁଡ଼ିକର ଜଳିବାରୁ ତୁମେ କିଛି ତଥ୍ୟ ପାଉଛ କି? ଏହା ଦେଖାଗଲା ଯେ ଯେଉଁ ପଦାର୍ଥ ଗୁଡ଼ିକ ବଲ୍ବକୁ ଜଳାଉଛନ୍ତି, ସେ ସମସ୍ତ ଧାତୁ ଅଟନ୍ତି। ଆମେ ବିଦ୍ୟୁତ ଯେଉଁ ବିଷୟରେ ମଧ୍ୟ ପଢ଼ିଛେ, ପଢ଼ିସାରିଛେ ଯେ ସେଠି ଧାତୁ ରହିଲେ ହିଁ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହେବ ଏବଂ ବଲ୍ବଟି ଜଳିବ। ଯଦି ସେଠି ଧାତୁ ନ ରହିବ ବା ଅଧାତୁ ରହିବ, ତାହେଲେ ସେଠି ପରିପଥ ସମ୍ପୂର୍ଣ୍ଣ ହେବନି, ବଲ୍ବଟି ଜଳିବ ନାହିଁ। ଏହା ଦେଖାଗଲା ଯେ ଯେଉଁ ପଦାର୍ଥ ଗୁଡ଼ିକ ବଲ୍ବକୁ ଜଳାଉଛନ୍ତି, ସେଗୁଡ଼ିକ ସମସ୍ତ, ତେଣୁ ଧାତୁ ଗୁଡ଼ିକ ହିଁ କେବଳ ବଲ୍ବକୁ ଜଳାଉଛନ୍ତି। ଯେଉଁ ପଦାର୍ଥ ଗୁଡ଼ିକ ସେମାନଙ୍କ ମଧ୍ୟ ଦେଇ ସହଜରେ ବିଦ୍ୟୁତ ପରିବହନ କରାଇଥାନ୍ତି, ସେମାନଙ୍କୁ ବିଦ୍ୟୁତ ସୁପରିବାହୀ ବୋଲି କୁହାଯାଏ। ତାହେଲେ ଏଠି ଆମେ ଆଉ ଗୋଟେ ପଦାର୍ଥ, ଆଉ ଗୋଟେ ୱାର୍ଡ଼ ପଢ଼ିଲେ, ବିଦ୍ୟୁତ ସୁପରିବାହୀ। କ'ଣ ନା ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପରିବହନ କରିପାରେ, ଆମେ ତାଙ୍କୁ ବିଦ୍ୟୁତ ସୁପରିବାହୀ ପଦାର୍ଥ ବୋଲି କହିବା। ବିପରୀତ କଥା ହେଲା ଯାହା ଯେଉଁ ପଦାର୍ଥ ଗୁଡ଼ିକ ମଧ୍ୟ ଦେଇ ବିଦ୍ୟୁତ ପରିବହନ କରିପାରିବନି, ତେଣୁ ସେଗୁଡ଼ିକୁ ବିଦ୍ୟୁତ କୁପରିବାହୀ ବୋଲି ଆମେ କହିବା। ତାହେଲେ ଆମେ ଦୁଇଟି ଜିନିଷ ଯେମିତି ତାପ ଏବଂ ସୁପରିବାହୀ ଏବଂ ତାପ କୁପରିବାହୀ ପଢ଼ିଲେ, ଏଠି ଆମେ ବିଦ୍ୟୁତ ସୁପରିବାହୀ ଏବଂ ବିଦ୍ୟୁତ କୁପରିବାହୀ ପଢ଼ିଲେ ଯେ ବିଦ୍ୟୁତ ଯେଉଁ ପଦାର୍ଥ ଦେଇ ଗତି କରିପାରିବ ତାକୁ ଆମେ ବିଦ୍ୟୁତ ସୁପରିବାହୀ, ଯେଉଁ ପଦାର୍ଥ ଦେଇ ଗତି କରିପାରିବନି ତାକୁ ଆମେ ବିଦ୍ୟୁତ କୁପରିବାହୀ କହିବା। ତାପ ପଢ଼ୁଥିଲେ, ତାପ ଯେଉଁ ପଦାର୍ଥ ଦେଇ ସ୍ଥାନାନ୍ତରଣ ହୋଇପାରିବ ତାକୁ ଆମେ ତାପ ପରିବାହୀ ବା ସୁପରିବାହୀ, ଏବଂ ଯେଉଁ ପଦାର୍ଥ ଦେଇ ତାପ ପରିବହନ କରିପାରିବନି ତାକୁ ଆମେ ତାପ କୁପରିବାହୀ ବୋଲି କହୁଥିଲେ। ବୁଝିପାରିଲ ପିଲେ? ଆଉ ସମସ୍ତ ଧାତୁ ହେଉଛନ୍ତି ବିଦ୍ୟୁତ ସୁପରିବାହୀ ଏବଂ ତାପର ମଧ୍ୟ ସୁପରିବାହୀ। ତେଣୁ ବର୍ତ୍ତମାନ ଆମେ ବୁଝିପାରୁଥିବା ଯେ ସ୍କ୍ରୁ ଡ୍ରାଇଭରର ପ୍ଲାଷ୍ଟିକ୍ ଆବରଣ ଓ ରବର ଗ୍ଲୋଭ୍ସ ବିଦ୍ୟୁତର କୁପରିବାହୀ ହେଇଥିବାରୁ ଇଲେକ୍ଟ୍ରିସିଆନମାନଙ୍କୁ ବିଦ୍ୟୁତ ଆଘାତରୁ ରକ୍ଷା କରେ। ଆମେ ଯଦି ଘରେ କୌଣସି କାମ ବି କରୁଛେ, ଆମେ ସ୍କ୍ରୁ ଡ୍ରାଇଭର ବ୍ୟବହାର କରୁଛେ। ସ୍କ୍ରୁ ଡ୍ରାଇଭରର ଯେଉଁ ହ୍ୟାଣ୍ଡେଲଟି ରହିଛି ପିଲାମାନେ ଦେଖିବ, ସେଇଟା ପ୍ଲାଷ୍ଟିକରେ ତିଆରି ହୋଇଥିବ। ଆମେ ଶିଖିଲୁ ଯେ ଧାତୁ ଗୁଡ଼ିକ ସାଧାରଣତଃ ଶକ୍ତ ବା ଟାଣ, ନମନୀୟ, ଉଜ୍ଜଳ, ତନ୍ୟ, ତାପ ଓ ବିଦ୍ୟୁତ ସୁପରିବାହୀ। ତାହେଲେ ଆମେ ଧାତୁର କ'ଣ କ'ଣ ସବୁ ଗୁଣ ଗୁଡ଼ିକ ଲକ୍ଷ୍ୟ କଲେ ନା, ଗୋଟେ ହେଉଛି ଧାତୁ ଗୁଡ଼ିକ ଶକ୍ତ, ଟାଣ, ଉଜ୍ଜଳ, ନମନୀୟ, ତନ୍ୟ, ତାପ ଓ ବିଦ୍ୟୁତ ସୁପରିବାହୀ। ଆସ ଜାଣିବା ବିଦ୍ୟୁତ ଧାତୁ ଗୁଡ଼ିକ ବାୟୁ ଜଳର ଉପସ୍ଥିତିରେ କିପରି ଆଚରଣ କରିଥାନ୍ତି। ଆମେ ଧାତୁର ଗୁଣ ଗୁଡ଼ିକୁ ଲକ୍ଷ୍ୟ କଲେ, ଧାତୁ ଏବଂ ଅଧାତୁର ଗୁଣ ଗୁଡ଼ିକ। ଧାତୁ ଗୁଡ଼ିକ ହେଉଛନ୍ତି ଶକ୍ତ, ଟାଣ, ତନ୍ୟ, ଉଜ୍ଜଳ, ନମନୀୟ, ତାପ ଓ ବିଦ୍ୟୁତ ସୁପରିବାହୀ ଗୁଣ ପ୍ରଦର୍ଶନ କରିଥାନ୍ତି। ଏବେ ଆମେ ଧାତୁର ସବୁ ଗୁଣ ଗୁଡ଼ିକ ପଢ଼ିଦେଲେ। ଏବେ ଧାତୁ ଗୁଡ଼ିକ ବାୟୁ ଓ ଜଳ ପ୍ରଭାବରେ କ'ଣ ଆଚରଣ କରନ୍ତି ସେ ବିଷୟରେ ପଢ଼ିବା। ଅନେକ ସମୟରେ ତୁମେ ଲକ୍ଷ୍ୟ କରିଛ ଯେ ଲୁହାରେ ତିଆରି ବସ୍ତୁଗୁଡ଼ିକ କିଛି ଦିନ ଖୋଲା ସ୍ଥାନରେ ପଡ଼ି ରହିଲେ ସେଗୁଡ଼ିକ ଉପରେ ବାଦାମୀ ରଙ୍ଗର ପଦାର୍ଥ ସବୁ ଜମିଯାଏ। କେଉଁ ପରିସ୍ଥିତିରେ ଲୁହା ଉପରେ ଏପରି ଧୂସର ପଦାର୍ଥ, ଆମେ ଯେଉଁଟାକୁ ଜଙ୍କ ବୋଲି ପିଲେ କହୁଛେ, ତୁମେମାନେ ଗେଟ୍ ଗୁଡ଼ାକ ଦେଖିଥିବ ଯେଉଁଗୁଡ଼ା ଲୁହାରେ ତିଆରି ହେଇଥିବ, ତା'ର କଲର୍ ଯଦି ଛାଡ଼ି ଯାଇଥିବ, ସେଠି ଧୂସର ରଙ୍ଗର କ'ଣ କାବଡ଼ା କାବଡ଼ା ହେଇକିରି ଅଂଶ ଉପରେ ମାଡ଼ି ଯାଇଥାଏ। ଏହି ଧୂସର ରଙ୍ଗର ପଦାର୍ଥ ସୃଷ୍ଟି ହୁଏ ଯେତେବେଳେ ଏହା କେବଳ ଶୁଷ୍କ ବାୟୁ ସଂସ୍ପର୍ଶରେ ଆସେ, ଯେତେବେଳେ କେବଳ ଜଳ ସଂସ୍ପର୍ଶରେ ଆସେ, ଯେତେବେଳେ ଉଭୟ ବାୟୁ ଓ ଜଳ ସଂସ୍ପର୍ଶ। ତିନିଟା କୋଶ୍ଚିନ୍ ପଚାରିଛି, ବାୟୁ, ଜଳ ନହେଲେ ଉଭୟ। ତାହେଲେ ଆମର ଯଦି ଆମେ ଆନ୍ସର୍ଟି କହିବା ପିଲେ, ତାହେଲେ ଆମର ଉଭୟ ଜଳ ଏବଂ ବାୟୁ ଦୁଇ ଜଣଙ୍କ ସଂସ୍ପର୍ଶରେ ଆସିଲେ ଲୁହାଟିର କ'ଣ ହୁଏ ନା ଉପରେ ବାଦାମୀ ରଙ୍ଗର ପଦାର୍ଥ ଜମିଯାଏ। ତାହେଲେ ପରୀକ୍ଷା କରିବା ଆସ। ସତର୍କତା, ଲୁହା କଣ୍ଟା ବ୍ୟବହାର ସମୟରେ ସତର୍କ। ଲୁହା କଣ୍ଟା ହାତ ଗୋଡ଼ରେ ଗଳି ଯାଇପାରେ, ତେଣୁ ସତର୍କ ଭାବରେ ଆମେ ତାକୁ ଲକ୍ଷ୍ୟ କରିବା। ଚକଚକ୍ କରୁଥିବା କିଛି ଲୁହା କଣ୍ଟା ନିଅ। ଯଦି ତୁମେ ପୁରୁଣା ଲୁହା କଣ୍ଟା ବ୍ୟବହାର କରୁଛ, ତେବେ ଏହା ଉପରେ ଥିବା ବାଦାମୀ ଆଚରଣକୁ ଖଣ୍ଡେ ବାଲି କାଗଜରେ ଘଷି ସଫା କରିଦିଅ। ଯଦି ତୁମେ ଘରେ ପଡ଼ିଛି ଗୋଟେ ପୁରୁଣା କଣ୍ଟା ନେଉଛ, ତାହେଲେ କାଗଜରେ ଘଷିକି ସଫା କରିଦିଅ, ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବ। ସଫା କରିକି ତାକୁ ନିଅ। ତିନୋଟି ସଫା ଶୁଖିଲା କାଚ ବୋତଲ କିମ୍ବା ପରୀକ୍ଷା ନଳୀ ନିଅ। ସେଗୁଡ଼ିକ ମଧ୍ୟରେ ଯେମିତିକି ଆମର ଡାହାଣ ପଟେ ତିନିଟା ପରୀକ୍ଷା ନଳୀ ନେଇଛି, ତିନିଟା କାଚ ନେଇଛି। ସେଗୁଡ଼ିକ ମୁହଁରେ ଭଲ ଭାବେ ବନ୍ଦ କରି ଠିପି ବା କର୍କ ନିଅ। କାଚ ବୋତଲ କିମ୍ବା ପରୀକ୍ଷା ନଳୀ କ, ଖ, ଗ ଚିହ୍ନ ଲଗାଅ। ତିନୋଟି ଲୁହା କଣ୍ଟାକୁ ନେଇ ପ୍ରତ୍ୟେକରୁ ସୂତା ଦ୍ୱାରା ବାନ୍ଧି ଦିଅ। ଦେଖ ଚିତ୍ର ଆମେ ଦେଖିବା, ପଛରେ ଆମେ ପଢ଼ିବା। ଚିତ୍ର ତିନିଟା ଦେଇପାରୁଛି, ଦେଇଛି ଦେଖୁଛ। ପ୍ରଥମେ ଆମେ ଗୋଟେ ଚିତ୍ର, ପ୍ରଥମ ତିନୋଟି କାଚ ବୋତଲ ନେଇଛେ, କ, ଖ, ଗ। ସୂତାରେ ଆମେ ଭିତରକୁ ଲୁହା କଣ୍ଟା ବାନ୍ଧିକିରି ଗଳେଇଛେ, ଆଉ ମୁହଁ କେଉଁଥିରେ ନା କର୍କ ବା ଠିପିରେ ଭଲ ଭାବରେ ଟାଇଟ୍ କରି ବନ୍ଦ କରି ଦେଇଛେ। ସୂତା ଲୁହା କଣ୍ଟା ରହିଛି, ସୂତା ଲୁହା କଣ୍ଟା ରହିଛି, ସୂତା ଲୁହା କଣ୍ଟା, ଏଇଭଳିଆ ନେଲେ। ତା ଭିତରେ କ'ଣ ରଖାହେଇଛି ସେ ବିଷୟରେ ପିଲା ଆଲୋଚନା କରିବା ଚାଲ। ଗୋଟିଏ ଲୁହା କଣ୍ଟା ଓ କିଛି ସିଲିକା ଜେଲ୍ କ ଚିହ୍ନିତ କାଚ ବୋତଲରେ ରଖି ଠିପିକୁ ଦୃଢ଼ ଭାବରେ ବନ୍ଦ କରିଦିଅ। ସିଲିକା ଜେଲ୍ ଶୁଷ୍କ ବାୟୁକୁ ଶୁଷ୍କ କରିଦିଏ। କେତେକ ଔଷଧ ବୋତଲ, ପାଣି ବୋତଲ, ଜୋତା ଡବା ଆଦିକୁ ଶୁଷ୍କ ରଖିବା ପାଇଁ ସେଥିରେ ଏହି ସିଲିକା ଜେଲ୍ର ଛୋଟ ପାଉଚ୍ ବ୍ୟବହାର କରାଯାଏ। ଗୋଟିଏ ଲୁହା କଣ୍ଟା ଖ ଚିହ୍ନିତ ବୋତଲରେ ରଖି ସେଥିରେ ସଦ୍ୟ ଫୁଟାଯାଇ ଥଣ୍ଡା କରାଯାଇଥିବା ଜଳ ଭର୍ତ୍ତି କର, ଯେପରିକି କଣ୍ଟାଟି ଜଳରେ ଜେଲ୍ରେ ସମ୍ପୂର୍ଣ୍ଣ ବୁଡ଼ି ରହିବ। ଫୁଟାଇବା ଦ୍ୱାରା ଜଳକୁ ଦ୍ରବୀଭୂତ ଗ୍ୟାସ୍ ବାହାରିଯାଏ। ବର୍ତ୍ତମାନ ଏଥିରେ କୌଣସି ତେଲରୁ କିଛି ପକାଅ, ଯେକୌଣସି ତେଲରୁ ପକାଅ। ଏହାଦ୍ୱାରା ଜଳପୃଷ୍ଠ ଉପରକୁ ତେଲର ଏକ ସ୍ତର ରହି ଜଳ ମଧ୍ୟକୁ ବାୟୁ ପ୍ରବେଶରୁ ପ୍ରତିହତ କରିବ। ବୋତଲଟିକୁ ଠିପି ଦେଇ ଦୃଢ଼ ଭାବରେ ବନ୍ଦ କରିଦିଅ। ଆଉ ଗୋଟିଏ ଲୁହା କଣ୍ଟା ଗ ଚିହ୍ନିତ ବୋତଲରେ ରଖି ସେଥିରେ ଜଳ ଭର୍ତ୍ତି କର, ଯେପରିକି କଣ୍ଟାଟି ଜଳରେ ଆଂଶିକ ବୁଡ଼ି ରହିବ।
ଏହାକୁ ଠିପି ନ ଦେଇ ଖୋଲା ରଖିଦିଅ। ଏହାଦ୍ୱାରା ଲୁହା କଣ୍ଟାଟି ଉଭୟ ବାୟୁ ଜଳ ସଂସ୍ପର୍ଶରେ ଆସିପାରିବ। ଦେଖ, ତିନିଟା ଯାକ ଆମେ ଚିତ୍ରକୁ ଲକ୍ଷ୍ୟ କରିବା। ପ୍ରଥମଟିରେ ଆମେ ସିଲିକା ଜେଲ୍ ନେଇଛେ। ସିଲିକା ଜେଲ୍ ପିଲେ ଦେଖିଛ? ମୁଁ ତୁମ ପାଇଁ ଗୋଟେ ସିଲିକା ଜେଲ୍ କେମିତିକା ଦେଖିବାକୁ ତୁମ ପାଇଁ ଗୋଟେ ପିକ୍ଚର ଲଗେଇ ଦେଇଛି, ତୁମେ ସେଇଟା ଦେଖିନିଅ। ସିଲିକା ଜେଲ୍ ଆମେ ଯେତେବେଳେ ନୂଆ ପର୍ସ କିଣୁଛେ, ନୂଆ ବ୍ୟାଗ୍ କିଣୁଛେ, ତା ଭିତରେ ଗୋଟେ ଛୋଟ ଧଳା ପାଉଚ୍ ଭଳିଆ ଥିବ। ତା ଭିତରେ ଆମର ବଡ଼ ବଡ଼ ଦାନାର କହିପାରିବ ବାଲି, ବଡ଼ ବଡ଼ ବାଲି ଦାନା ଭଳିଆ ସେଇ ଯେଉଁ ଜେଲ୍ ଗୁଡ଼ିକ ରହିଥାଏ, ସେଇଟା ହେଉଛି ସିଲିକା ଜେଲ୍। ସେଇଟା କ'ଣ ହେଇଥାଏ, କ'ଣ ପାଇଁ ଦିଆହେଇଥାଏ ନା ସେଇ ଯେଉଁ ବ୍ୟାଗ୍ ବା ଭିତରେ ଯଦି କିଛି ଜଳୀୟ ବାଷ୍ପ ସୃଷ୍ଟି ହେଉଥିବ ବା ଥିବ, ସେଗୁଡ଼ିକ ସିଏ ଶୋଷି ନେବ। ତାପର କାଚ ବୋତଲରେ ନେଇଛି କ'ଣ ନା ଲୁହା କଣ୍ଟା ସୂତା ତାକୁ ନେଇଥିଲେ, ତଳେ ପାଣି ନେଇଛି, ଉପରେ ତେଲ ଏଠି ନେଇଛି। କାହିଁକି ଏଇ ଜିନିଷଟା ନିଆଗଲା ନା ଏଇ ତେଲ ନେବା ଦ୍ୱାରା କ'ଣ ହେବ ନା ପାଣି, ଏଇ ଯେଉଁ ପାଣି ଭିତରେ ପବନ ଆଉ ପଶିପାରିବ ନାହିଁ। ତାପରଟିରେ ଠିପି ଦିଆଯାଇ ନାହିଁ, ଦେଖୁଛ, ଠିପି ଦିଆଯାଇ ନାହିଁ, ଖୋଲା ଅଛି ଏବଂ ଖାଲି ପାଣି ନିଆଯାଇଛି। ତିନି ପ୍ରକାରର ଆମର ନିଆଯାଇଛି। କାଚ ବୋତଲ ଗୁଡ଼ିକୁ ସାଧାରଣ ତାପମାତ୍ରାରେ 8ରୁ 10 ଦିନ ପର୍ଯ୍ୟନ୍ତ ସ୍ଥିର ଭାବେ ରଖିଥାଉ। ଏଇଭଳିଆ ଆମେ 8-10 ଦିନ ରଖିବା। କ'ଣ ସବୁ ପରିବର୍ତ୍ତନ ପର୍ଯ୍ୟବେକ୍ଷଣ କର। ତୁମ ପର୍ଯ୍ୟବେକ୍ଷଣ ସାରଣୀ 3.4.3ରେ ଲେଖ। ଦେଖ, ୟା ପରେ ପର୍ଯ୍ୟବେକ୍ଷଣ କ'ଣ ରହିବ ଦେଖିବା, କ'ଣ କ'ଣ ରହିବ। ତ ଏଠି ଦେଖ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଗୋଟେ ସତ ଚିତ୍ର ତୁମ ପାଇଁ କରିଛି। ଭାବୁଛି ତୁମେମାନେ ବୁଝିପାରିବ, ଭଲ ଲାଗିବ ତୁମକୁ ଦେଖିକି। ପ୍ରଥମଟାରେ ଆମେ ଯେଉଁ ସିଲିକା ଜେଲ୍ ରଖିଥିଲେ, ତୁମେ କ'ଣ ଦେଖୁଛ? ପର୍ଯ୍ୟବେକ୍ଷଣ ତ ଆମେ ଟେବୁଲ ଅନୁସାରେ କରିବା ପିଲେ। ବର୍ତ୍ତମାନ ଆମେ କ'ଣ ଦେଖୁଛେ ଏଠି? ଏଠି କ'ଣ ଦେଖିକି ପର୍ଯ୍ୟବେକ୍ଷଣ କଲେ, ତାପରେ ଆମେ ଟେବୁଲରେ ପର୍ଯ୍ୟବେକ୍ଷଣ କରିବା। ବୁଝିହେଲା? ଦେଖ, ନୋ ରଷ୍ଟ। ପ୍ରଥମଟା ଦେଖ, ଲୁହା କଣ୍ଟଟି ଯେମିତି ଥିଲା ସେମିତି ରହିଛି। ଏଠି କ'ଣ ନା ଏଇ ଯେଉଁ ସିଲିକା ଜେଲି ରହିଛି। ଏଠି ଠିପି ବନ୍ଦ ରହିଛି, ଏଠି ଠିପି ବନ୍ଦ ରହିଛି, ଏଠି ଠିପି ଖୋଲା ରହିଛି। ଏଠି କ'ଣ ନା ଏଠି ତେଲ ରହିଛି, ଯେଉଁଟାକି ଆମର ଥିଲା ତେଲ ରହିଛି। ଏଠି ଲୁହା କଣ୍ଟାଟି ମଧ୍ୟ ଯେପରି ଥିଲା ସେପରି ରହିଛି। ଏଠି ପାଣି ଅଛି ଆଉ ତେଲ ଅଛି, କିନ୍ତୁ ଏୟାର ନାହିଁ ବା ବାୟୁ ନାହିଁ। ଏଠି କ'ଣ ନା ବାୟୁ ଅଛି, କିନ୍ତୁ ଶୁଖିଲା ବାୟୁ ଅଛି, କିନ୍ତୁ ପାଣି ନାହିଁ। ଏଠି କ'ଣ ଅଛି? ଏ 3 ନମ୍ବରରେ ଦେଖ, ଦେଖିପାରୁଛ, ଏଠି କଳଙ୍କି ଲାଗିଛି, ଏଠି କଳଙ୍କି ଲାଗିଛି, ଏଠି ପାଣି ବି ଅଛି ଆଉ ବାୟୁ ବି ଅଛି। ଏଇ ଜାଗାରେ ହିଁ କଳଙ୍କି ଲାଗିଛି। ବୁଝିପାରିଲ କଳଙ୍କି କେଉଁଠି ଲାଗିଛି? ଏଠି ଦେଖ, ପାଖରେ ଦେଖାଉଛି, ଏଇଟା କଳଙ୍କି ଲାଗିଛି। ଏଇଟା ପ୍ରଥମଟା ଦେଖ, କଳଙ୍କି ଲାଗିନି। ଦ୍ୱିତୀୟଟା କଳଙ୍କି ଲାଗିନି, ତୃତୀୟଟାରେ ହିଁ କଳଙ୍କି ଲାଗିଛି। ତାହେଲେ ଆମେ ଟେବୁଲକୁ ଲକ୍ଷ୍ୟ କର, ଟେବୁଲରେ କ'ଣ ଲେଖିବା? ଏଠି ତ ଦେଖିପାରିଲ ପିଲାମାନେ, ଟେବୁଲରେ କ'ଣ ଲେଖିବା ଚାଲ। ତାହେଲେ ଆମେ ଯଦି ଟେବୁଲରେ ଦେଖିବା, ପ୍ରଥମ କ ଖ ଗ ପରିସ୍ଥିତିରେ ଲେଖିଛି ଜଳ ନାହିଁ। ପ୍ରଥମଟାରେ ଜଳ ନଥିଲା, ବାୟୁ ଥିଲା। ଦ୍ୱିତୀୟଟାରେ କ'ଣ ଥିଲା ନା ଜଳ ହଁ, ଏଠି ଆମେ ଯଦି କହିବା ଜଳ ହଁ, ଏଠି ଜଳ ଅଛି, ବାୟୁ ଅଛି ନା ବାୟୁ ନାହିଁ। ଏଠି ତୃତୀୟଟାରେ କ'ଣ ନା ଜଳ ଅଛି, ବାୟୁ ମଧ୍ୟ ଅଛି। ବୁଝିହେଲା? ଏବେ ପର୍ଯ୍ୟବେକ୍ଷଣ କ'ଣ କଲ? ପର୍ଯ୍ୟବେକ୍ଷଣ ହେଲା ଯେ ଏଇଟା ଲୁହା କଣ୍ଟା ଯେପରି ସେପରି ରହିଛି। ବୁଝିହେଲା? ଦ୍ୱିତୀୟଟାରେ କ'ଣ ନା ଲୁହା କଣ୍ଟା ଯେପରି ସେପରି ରହିଛି, ଆମେ ନିଜେ ଦେଖିଲେ ଚିତ୍ରରୁ। ତୃତୀୟଟାରେ କ'ଣ ହେଇଛି ନା ଲୁହା କଣ୍ଟାଟି କଳଙ୍କି ଲାଗିଯାଇଛି। ପର୍ଯ୍ୟବେକ୍ଷଣ ଦେଖିଲେ ଲୁହା କଣ୍ଟାଟି କଳଙ୍କି ଲାଗିଯାଇଛି। ଏବେ ତୁମ ବହିରେ କ'ଣ ଅଛି? ଆମେ ପର୍ଯ୍ୟବେକ୍ଷଣ ଦେଖିକି ଚିତ୍ରରୁ ପିଲା ଜାଣିଲେ। ଏବେ ବହିର ପର୍ଯ୍ୟବେକ୍ଷଣ କ'ଣ ଦେଇଛି ଟିକେ ପଢ଼ୁଛି, ଶୁଣ। ଏହି ପର୍ଯ୍ୟବେକ୍ଷଣ ଜଣାଗଲା ଯେ କାଚ ବୋତଲ କ ଖ ଗରେ କ ଖରେ ଥିବା ଲୁହା କଣ୍ଟା ଉପରେ କୌଣସି ବାଦାମୀ ରଙ୍ଗର ପଦାର୍ଥ ଜମି ନାହିଁ। ଏହା କି ସୂଚନା ଦେଉଛି? ଏହା ସୂଚିତ କରେ ଯେ ଲୁହା କଣ୍ଟାକୁ କେବଳ ଶୁଖିଲା ବାୟୁ କିମ୍ବା କେବଳ ପାଣି ରଖିଲେ ଏହା ଉପରେ ବାଦାମୀ ରଙ୍ଗର ପଦାର୍ଥ ଜମା ହୁଏ ନାହିଁ କିମ୍ବା ସୁବର୍ଣ୍ଣୀକରଣ ହୁଏ ନାହିଁ। ଅନ୍ୟ ପକ୍ଷରେ ବୋତଲ ଗରେ ଥିବା ଲୁହା କଣ୍ଟା ଉପରେ ଧୂସର ରଙ୍ଗର ପଦାର୍ଥ ସୃଷ୍ଟି ହେବା ପାଇଁ ଉଭୟ ବାୟୁ ଏବଂ ଜଳ ଆବଶ୍ୟକ। ଏଣୁ ଲୁହା ତିଆରି ବସ୍ତୁମାନଙ୍କ ଉପରେ ଧୂସର ରଙ୍ଗର ପଦାର୍ଥ ଜମିବା ପାଇଁ ଆର୍ଦ୍ର ବାୟୁ ହିଁ ଦାୟୀ। ଜମିଥିବା ଏହି ଧୂସର ପଦାର୍ଥକୁ କଳଙ୍କି କୁହାଯାଏ। ଲୁହାରେ ତିଆରି ବସ୍ତୁ ଉପରେ କଳଙ୍କି ସୃଷ୍ଟି ହେବା ପ୍ରକ୍ରିୟାକୁ କଳଙ୍କି ଧରିବା ପ୍ରକ୍ରିୟା ବୋଲି କୁହାଯାଏ। ଦେଖ, କଳଙ୍କି ଧରିବା ଗୋଟେ ଏଠି ଅଛି ନା, ଏଇ ଯେଉଁ ଲୁହାରେ ଯେଉଁ ପଦାର୍ଥ ଗୁଡ଼ିକ ଅଛି ତା ଉପରେ ଯଦି କଳଙ୍କି ସୃଷ୍ଟି ହେବ, ଏହି ପ୍ରକ୍ରିୟାକୁ କଳଙ୍କି ଧରିବା କୁହାଯାଏ। ବାୟୁମଣ୍ଡଳରେ ଖୋଲା ରହିଥିବା ଅନ୍ୟ ଧାତୁକୁ ମଧ୍ୟ ଏହିପରି ରଙ୍ଗହୀନ ହେବା ବା ରଙ୍ଗ ବିକୃତ ହେବାର ଦେଖାଯାଆନ୍ତି। ତୁମେ କେବେ ତମ୍ବା ବସ୍ତୁ ଉପରେ ସବୁଜ ରଙ୍ଗର ଆସ୍ତରଣ କିମ୍ବା ରୂପା ବସ୍ତୁ ଉପରେ କଳା ରଙ୍ଗର ଆସ୍ତରଣ ଥିବା ଦେଖିଛ କି? ପିଲେ, ତମ୍ବା ଦେଖିଥିବ, ତମ୍ବା ଦେହରେ ନେଳି କଲର୍ର ଟିକେ ଟିକେ ବସିଯାଏ। ସେହିଭଳି ରୂପାରେ କଳା ବସିଯାଏ। ଆମେ ତାକୁ ସଫା କରନ୍ତି, ପିଲାମାନେ ଘରେ ସଫା କରନ୍ତି କିମ୍ବା ବଣିଆ ପାଖରେ ନେଇକି ସଫା କରନ୍ତି। ବାୟୁ, ଜଳ କିମ୍ବା ଅନ୍ୟ କୌଣସି ପଦାର୍ଥ ଯୋଗୁଁ ଧାତୁ ପୃଷ୍ଠର ହେଉଥିବା ମୃଦୁ କ୍ଷୟକୁ ସଂକ୍ଷାରଣ ବା କୋରୋଜନ ବୋଲି କହନ୍ତି। ଲୁହା କଳଙ୍କି ଧରିବା ଆମ ଦେଶରେ ଏକ ଗମ୍ଭୀର ସମସ୍ୟା ବୋଲି ତୁମେ ଜାଣିଛ କି? ପ୍ରତିବର୍ଷ କଳଙ୍କି ଲାଗି ନଷ୍ଟ ହେଉଥିବା ଲୌହ ନିର୍ମିତ ଜିନିଷ ଗୁଡ଼ିକ ବଦଳାଇବା ଓ ସେଗୁଡ଼ିକ ମରାମତି ନିମନ୍ତେ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ ହୋଇଥାଏ। ଯେହେତୁ ଲୁହାରେ କଳଙ୍କି ଲାଗିଯିବ, ଯେଉଁ ଲୁହାରେ କଳଙ୍କି ଲାଗିବ ସେ ଲୁହାଟି ଦୁର୍ବଳ ହେଇ ହୋଇ ଧୀରେ ଧୀରେ ଭାଙ୍ଗିଯାଏ। ତେଣୁ ଏଇ ଯେଉଁ ଲୁହା କଳଙ୍କି ଲାଗିବା ଦ୍ୱାରା ଆମ ଦେଶର ବହୁତ ପିଲେ କ୍ଷତି ହୋଇଥାଏ। ଲୁହା କଳଙ୍କି ଧରିବା ପ୍ରକ୍ରିୟାକୁ ବିଭିନ୍ନ ଉପାୟରେ ପ୍ରତିରୋଧ କରିପାରିବ। କ'ଣ କରିପାରିବା? ରଙ୍ଗ, ଆମେ ଜାଣୁଛେ ଯେ ଆମେ ଯଦି ଗୋଟେ ଲୁହା ଗେଟ୍ ଲଗାଉଛେ, ତାହେଲେ ଆମକୁ ରଙ୍ଗ କରିବା ନିହାତି ଜରୁରୀ। ରଙ୍ଗ ଯଦି ନ କରିବ, ସେ କଳଙ୍କି ଲାଗିଯିବ। ତେଲ ଲଗାଇବା, ଗ୍ରୀଜ୍ କରିବା, ଲୁହା ଉପରେ ଦସ୍ତା ଧାତୁର ଏକ ସୁରକ୍ଷା ସ୍ତର ଲଗାଇବା ବା ଯେଉଁଟାକୁ ଆମେ ଇଂଲିଶରେ କହିଲେ ଗାଲଭାନାଇଜେସନ୍ କହୁଛେ ଭଳି ଅନେକ ପଦାର୍ଥ ଦ୍ୱାରା ଲୁହାର କଳଙ୍କିକୁ ରୋକାଯାଇପାରିବ। ଆମେ ଏଗୁଡ଼ିକ ଉଚ୍ଚ ବହିରେ ପଢ଼ିବା। ଚିତ୍ତାକର୍ଷକ ତଥ୍ୟ ଗୋଟେ ଶୁଣ। ପ୍ରାଚୀନ ଭାରତୀୟ ଧାତୁ ବିଜ୍ଞାନର ଚମତ୍କାରିତା। ଦିଲ୍ଲୀରେ ଥିବା ଲୁହା ସ୍ତମ୍ଭଟି 1200 ବର୍ଷରୁ ଅଧିକ ସମୟ ପୂର୍ବେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସମୟରେ ନିର୍ମିତ ହୋଇଥିଲା। ଏହାର ଉଚ୍ଚତା ପ୍ରାୟ 8 ମିଟର ଏବଂ ଓଜନ 2000 କିଲୋଗ୍ରାମରୁ ଅଧିକ। ଏହି ସ୍ତମ୍ଭ ସମ୍ବନ୍ଧରେ ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଦୀର୍ଘ ବର୍ଷ ଧରି ପବନ, ବର୍ଷା, ପ୍ରତିକୂଳ ପାଗରେ ସମ୍ମୁଖୀନ ହୋଇ ମଧ୍ୟ ଏହି ସ୍ତମ୍ଭର ପ୍ରାୟ କୌଣସି କଳଙ୍କ ନାହିଁ। ଅନ୍ୟ କଥାରେ କହିବାକୁ ଗଲେ ଏହା ଏକ କଳଙ୍କି ପ୍ରତିରୋଧୀ ଉପାୟରେ ତିଆରି କରାଯାଇଛି ଯେ କଳଙ୍କି ଲାଗିବ ନାହିଁ। ସେଥିରେ ବର୍ଷା, ପବନ ସବୁ ମାଡ଼ ହେଉଛି, କିନ୍ତୁ ଏଇଟା ଏହିପରି ଭାବରେ ତିଆରି ହେଇଛି ଯେଉଁଥିରେ କି କଳଙ୍କି ଲାଗିବ ନାହିଁ। ଏହା ଆମକୁ ଭାରତର ବିକଶିତ ଧାତୁ ପ୍ରଯୁକ୍ତି ବିଦ୍ୟାର ଦକ୍ଷତା ଓ ଚମତ୍କାରିତା କଥା କୁହେ, ଯେଉଁଟାକି ଲୁହା ସ୍ତମ୍ଭ, ଲୌହ ସ୍ତମ୍ଭ ଯେଉଁଟାକି ଦିଲ୍ଲୀରେ ରହିଛି। ଜାଣିପାରିଲ ପିଲାମାନେ? ଅନ୍ୟ ଧାତୁ ଗୁଡ଼ିକ ମାନଙ୍କ ଉପରେ ବାୟୁ ଓ ଜଳର ପ୍ରଭାବ, ଏ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ଏଇ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ ଏବଂ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍, ସେୟାର ମଧ୍ୟ କର।